ଖାଲି ଜମା ବୁଲିବାକୁ ନେବିନି।
କ୍ୟୁଟ୍ ହେଇଛି ପୁରା ସେଟ୍ଟା। ଦେଖିଲୁ, ବଢ଼ିଆ ହେଇନି? ସୁନ୍ଦର ହେଇନି? ହଁ, ଏଟା ତୁ ଜାଣିନୁ ମାମା, ଏଟା ମୋବାଇଲଟା ହେଲା, ଏଟା ଖେଳିବା ଜିନିଷ ନୁହେଁ। ଇଏ ଏଥିରେ ପୁଣି ଟେମ୍ପର ଗ୍ଲାସ୍ ପଡ଼ିପାରିବନି।
ନା।
ଆଉ ଯଦି ବାଇଚାନ୍ସ ଯଦି ପଡ଼ିଲା, ଗଲା।
ତା ଉପରେ ଫୋଲ୍ଡ।
ନାଇଁ, ଯଦି କଥା ହେଉଥିବା ସମୟରେ କେତେବେଳେ କେମିତି ଯଦି ଓପେନ୍ କରିଥିବ, ଯଦି ଘଷିଲା ଦେନ୍ କଭର ବି।
କଭର ପଡ଼ିଛି ନା।
ଓ, କଭର ପଡ଼ିଛି।
କଭର ଦେଇଛି।
ଆଚ୍ଛା।
ସେଟା ପୁରୁଣା ତା ଗୋବର ଖବର।
ପଡ଼ିବ, ପଛ ପଡ଼ିବୁ, ବେଶୀ ଦାମ।
ପୁରା ମ୍ୟାଟି ଫିନିଶ୍ ନା? ବ୍ୟାକ୍ ଓରିଜିନାଲ୍ ଦେଖ କେମିତି।
ସୁନ୍ଦର।
ହଁ, ଓରିଜିନାଲ୍ ଏମିତି, ଆଉ ସେଇଟା କଭର ପଡ଼ିଥିଲା ନାଇଁ? ଡୁଗୁ ଡୁଗୁ ଡୁଗୁ। ହଁ, କାନ୍ଦୁନି ଦେଖୁଛୁ କି କହୁ ବି ନାହିଁ। ଜୋର ଠକିନା ଆୱାଜ ହେଲା ନା, ଫୁଲିଯିବ ଆଉ ବେଶୀ କିଛି ହବନି, ଫୁଲିଯିବ। ନାଇଁ, ମୋ ଝିଅ ଷ୍ଟ୍ରଙ୍ଗ ପିଲା ନା।
ଥଣ୍ଡା ହେଇଯିବ।
ଧନ, ଟିକେ କହିଦେଲୁ କେମିତି ଷ୍ଟ୍ରଙ୍ଗ, କେମିତି ଷ୍ଟ୍ରଙ୍ଗ ଟିକେ କହି। ହେଇଗଲା ରେଡ଼ି। ବଦମାସ।
ଓ ଲୋ ଓ ଲୋ।
ଶୁଣ ଟିକେ।
ହଁ, ଟିକେ କହୁନା।
କାଖ।
ଥଣ୍ଡା ପାଣି ବାହାର କରିଦେବା ଏବେ। ଓହୋ, ମାନେ ଫିସ୍ ରେଡ଼ି ହେଲା, ଖାଲି ପଣସ କଠା ଚାଲିଛି।
ତମେ ପଛରେ କରିବ, ମୁଁ ଫିସ୍ ପକେଇଲା ବେଳେ ତମର ଭଜା ଆରମ୍ଭ।
କାମ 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 କାମ। ବିଦାୟ, ବାଏ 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 ବାଏ। ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଏ ଭିଡ଼ିଓ ନା ଟିକେ ପୁରୁଣା ଆଉ ରହିଯାଇଥିଲା, ତ ମୁଁ ଭାବିଲି କି ଆଜି ଦେଇଦେବି। ପୁରା ପିସ୍ ପିସ୍ କରିକି ଦେଇଛନ୍ତି ନା, ହେଲେ କି ଅଠା ପ୍ରଭୁ, ବହୁତ ଦିନ ପରେ ପଣସ କଠା। ହଉ, ଦେଖିବା, ଭଲକି ଧୁଆ ଧୁଇ କରିଦେବା ଏବେ। ଖାନା ରୁଟି ଡାଲମା ତୁମି ଖାଅ। ତମର କ'ଣ ଆଇଟମ୍? ମାଛ ଭଜା। ଏଇଟା କ'ଣ? ଚଟନି।
ରସୁଣ, ଲଙ୍କା, ଅଦା, ଧନିଆ ପତ୍ର, ଫ୍ରେଶ୍ ବାଲା ସବୁ।
ଅଦା।
ନାଇଁ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ।
କଞ୍ଚା ଲଙ୍କା। ଆଉ ହେଲା ଗୁଲୁରି ପିଆଜ।
ଫ୍ରେଶ୍ ବାଲା।
ଖାଅ।
ୱାଓ।
ଖାଲି ସେଉ ଖାଇବ ନା? ନା, ତୁମି ଖାଅ, ତୁମି ଖାଅ। ଟେଷ୍ଟି, ଗୁଡ୍। ଖାଅ, ହେ ପ୍ରଭୁ, ହେ ପ୍ରଭୁ, ଖାଅ। Bye bye.
Tata.
ଏଥିରେ କ'ଣ କ'ଣ ପକେଇଛ?
ଟମାଟୋ ହେଇଛି।
Only tomato?
ଆଉ ଅଦା।
କଳା ଜିରା, ଅଦା, ଟମାଟୋ। ମୋର ହେଉଛି ପଣସ କଠା। ମୋତେ ନାନୀ କହୁଛି, ତୁ ପୁଣି ପଣସ କଠା ଖାଇଲୁ? ମୁଁ କହିଲି, ଖାଇବି ଟିକେ ଆଉ। Hello, good morning. ହଉ, କୁକିଂ କୁକିଂ। ତମେ ଆଉ ଭାତ ଖାଇବନି, ପଖାଳ ଖାଇବନି ତାହେଲେ ନା? ହଁ, ଚାଲ ଟିକେ ଗରମ ଗରମ ପାଣି ପୁପୁ କରିଦେବା, ଗରମ ପାଣି ପୁପୁ କରିଦେବା। ମୋତେ ଇଏ ସରିଯାଇଛି, ଗ୍ରୀନ୍ ଟି। ମୋର ଆଜି ପଣସ କଠା ତରକାରୀ। ଆଉ କ'ଣ ହବ ଆମର? ମାଛ ତରକାରୀ, ଡାଲି, ପଣସ କଠା ତରକାରୀ, କଷା, ସାଲାଡ଼। ମୋର ପଣସ କଠା ତରକାରୀ। ପଣସ କଠା ବିନା ପିଆଜ ରସୁଣ କରୁଛ ନା?
ସବୁ ବିନା ପିଆଜ।
ମାଛରେ ବି ପିଆଜ ରସୁଣ ନାହିଁ। ହଉ, ବାଏ ବାଏ। ପାଣି ଦେଇଦେଲ? ପାଣି, ହଁ, ମାଛ ତରକାରୀରେ ପାଣି ଦିଆଗଲା। ଡୁଗୁ ମୋର ଏପଟେ ଆସିଗଲାଣି, ତାକୁ ପାଣି ଧରିକି ବୁଲୁଛି, ଜମା ଧରା ଦଉନି। ଆଜି ପାଣି ପିଉନି ଜମା ବି। ଆଉ ତୁଷାର କହିଲେ, ମୁଁ ଏବେ ଦୀପାକୁ ଫୋନ୍ କରିଦେଇଥିଲି, ମୁଁ ତୁ ପଳେଇ ଆସେ, ମାଛ ତରକାରୀ ହେଇଛି। ଆଜି ଜଲ୍ଦି ମାନେ ଅପେକ୍ଷା କରି କରି ଗଲୁ, କାହିଁକିନା ଟିକେ ଲେଟ୍ରେ ମାଛ ଆସିଲା। ତ ମାଛ ମାନେ ମାଛ ଶୀଘ୍ର ଆସିଲା ଯେ ତାପରେ ଧୀରେ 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 10ଟା ହେଇଗଲା, ଲେଟ୍ ହେଇଗଲା। ତାପରେ ଦୀପା ପଳେଇଲା ଅଫିସ୍, ଆଉ ମାଛ ଖାଇପାରିନି କି ଟିଫିନ୍ ବି ନେଇପାରିନି। ତ ମୁଁ କହିଲି, ଦୌଡ଼ୁଛି ଦେଖୁନାହାନ୍ତି କେମିତି ମୁଁ ପାଣି ଧରିକି ଦୌଡ଼ୁଛି। ଆଉ ତୁଷାର କହିଲେ କି ଟିକେ ଫୋନ୍ କରିଦେ, ପଳେଇ ଆସୁ, ଖାଇଦେଇଯିବ, ଯଦି ପାଖରେ ଥିବ ସେ ତ ଖାଇଦେଇଯିବ। ମୁଁ ଦେଖିବା କଥା କହିଦେଇଛି, ଯଦି ଆସିବ ଭଲ କଥା। ଜାଣି ଖେଳୁଛି ମୋ ସାଙ୍ଗେ, ମୁଁ ଦୌଡ଼ୁଛି, ସେ ଖେଳୁଛି। ଥରେ ଥରେ ପୁଣି ଖେଳିବି, ଥରେ ପୁଣି ଦୌଡ଼ିବି ନା, ସେମିତି ହେଲେ ମୁଁ ଖେଳିବି। ଥରେ ଥରେ ଆସେ, ଥରେ ଆସେ।
ମୋ ଚୁଲବୁଲ କାହିଁ?
ମାନେ ହେଇଗଲାଣି ତରକାରୀ?
ରେଡି ହେଇଗଲାଣି ନା।
ଆଚ୍ଛା, ମୁଁ ସେ କହୁଛି ଫୁଟ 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 ହଉନି ବା। ଆମର 2 ରୁପିଜ୍ ବାଲା ମସଲା।
ହବ ମୋ ଗୁଡୁଲା ଟିକେ କାକୁ ହବ, ମୋ ଗେଲୁ ଟିକେ କାଖରେ ପକେଇଦବା, ତୋ କାନରେ ଟିକେ, ଆଖିରେ ଟିକେ ଲଙ୍କାଗୁଣ୍ଡା ପକେଇଦବା, ଟିକେ ପକେଇଦବା।
ନା, ଆଖି ବନ୍ଦ କରିଦେ, ସେ ଆଉ ଚାହୁଁନି ହେଲା।
ମୋ ଗେଲୁ ଟିକେ ପକେଇଦବା।
ମାମୁନି, ଏପଟେ ଯା।
ଗେଲୁ ଟିକେ।
ସେ ଚାହିଁବନି ବାସ୍। ଆରେ ତ ଆଖିରେ ପଡ଼ିବନି, ଲଙ୍କାଗୁଣ୍ଡ ନାହିଁ।
ଏଟା ଗରମ।
ଲଙ୍କାଗୁଣ୍ଡ ନାହିଁ।
ଉତର, रुको रुको।
କିଛି ରେସ୍ପଣ୍ଡ କରୁନାହାନ୍ତି ତ? କଥା ହଁ କହିବି। ହଉ ତାହେଲେ କହିବିନି।
ଫିସ୍ ରେଡ଼ି ହବା।
ଫିସ୍ ହେଇଗଲା ରେଡ଼ି।
ଆମର ଚାଲିଛି।
ଏଇଟା ଆମର ଚାଲିଛି, ମାନେ ଫିସ୍ ରେଡ଼ି ହେଲା, କିନ୍ତୁ ପଣସ କଠା ଚାଲିଛି।
ତମେ ପଛରେ କରିବ, ପିସ୍ ପକେଇଲା ବେଳେ ତମର ଭଜା ଆରମ୍ଭ ହେଲା।
ସିଝି ଯାଇଛି ତ? ଭଲ ସିଝି ତ?
ସିଝିଛି, ପାଣି ହେଇଯିବ, ସିଝିକି ପାଣି ହେଇଯିବ ଟିକେ ସିଏ।
ଏ କହିଲା ଜିଜାଇ ଜିଜାଇ। କାମ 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 କାମ। ବିଦାୟ, ବାଏ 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 ବାଏ। କ'ଣ ଗଲେ ପୁଣିଟା ଲଗେଇବା ପାଇଁ। ଏଠି ଚାଲିଥିଲା ଭ୍ୟାକ୍ୟୁମ୍ ଭ୍ୟାକ୍ୟୁମ୍ କ୍ଲିନିଂ କ୍ଲିନିଂ। ସେଇଟା ଟିକେ ମାନେ ଟାଣି ନେଉଛି, ଯେହେତୁ ଏଇଟା ପୁରା ସଫ୍ଟ ଅଛି ନା ମ୍ୟାଟ୍ ଗୁଡ଼ା ଟାଣି ନେଉଛି, ତ ପୁଣି ଚେଞ୍ଜ କରିବା ପାଇଁ ଗଲେ। ଆମର ରୋଷେଇ ରେଡ଼ି ହେଇଯାଇଛି। ଚେଞ୍ଜ କରିଦେଲା। ହଁ, ସେଇଟା ଆଚ୍ଛା। ଏଇଟା ସୋଫା ପାଇଁ।
ସେଇଟା ସୋଫା।
ଆରେ କଥା କହୁଛି।
ଝାଡ଼ୁ।
ପିଆଜ ଦଉଛି ଆଣୁଛି ଏଠି। ଭୃସଙ୍ଗ ପତ୍ର ବୋଧେ ନଥିବ ଆଉ। ଆରେ ଉପରେ ଗଛରେ ହେଇଛି, ଭଲ ହେଇଛି। ଭୃସଙ୍ଗ ପତ୍ର ଡାଲି ପାଇଁ ଆଣିବେ ନା ଖାଲି ପକେଇଦେବ? ଖାଲି ପକେଇଦେବ। ଧଣିଆ ପତ୍ର ଅଛି, ଧଣିଆ ପତ୍ର, ଫ୍ରେଶ୍ ଧଣିଆ ପତ୍ର ଅଛି ହେଲା। ପକେଇଦେବ। ମୁଁ ଆଜି ଧଣିଆ ପତ୍ର ପକେଇଦିଏ। ଶେଷ। ଇଏ ପୁରା ଆଜି ପ୍ରବଳ ରାଗ ହେଇଯାଇଛି। କାକୁଡ଼ି। ରାଗ। ହଁ, ରାଗ ଉଡ଼ିବ ଖାନା। ଥଣ୍ଡା ପାଣି ବାହାର କରିଦେବା ଏବେ। ଓହୋ, ଦିଟା ଦିଟା ମାଛ ଭଜା ରହିଲା, ତାକୁ ରଖିଦେବା।
ଖାଇବ କି ଖାଇବ?
ଆଉ ତାହେଲେ ସାଲାଡ଼ ଗୁଡ଼ା କୋଉଠି ସାଇଡ଼୍?
ସମସ୍ତେ ସାଇଡ଼୍ ଦେବେ।
ହଁ, ମୋର ତରକାରୀ ଗରମ କରିଦେବା। ଆଣି ସାରିଲା ପରେ ମୁଁ ତରକାରୀ ଗରମ କରିବି ଆଉ। ପଣସ କଠା ତାତୁ ହେଇଯା, ଜଲ୍ଦି ତାତୁ ହେଇଯା। ହଁ, ଖାଦ୍ୟ ଗ୍ରହଣ। ସବୁ କ୍ଲିନ୍ ହେଇଗଲା, ଧୁଆ ଧୁଇ ବି ସବୁ ସରିଗଲା। ଏବେ ଟିକେ ନେବି ପାଣି। ଭାତ ଏଥିରେ ଅଳ୍ପ ରହିଛି, ହେଲେ ଅଛି। ଆଉ ସବୁ ରେଡ଼ି। ଖାଇବା ସହିତ ସବୁ ଶେଷ। ଏବେ ଟିକେ ଗରମ ପାଣି ଧରି ଯିବା ରୁମକୁ। ପ୍ରବଳ ଗରମ ହେଲାଣି। ଏବେ ଟାଇମ୍ କେତେ ହେଲାଣି? 3:25, 3:30 ହେବ ଆସିକି। ହାତ କାହିଁ ପୋଡ଼ୁଛି ପ୍ରବଳ। ଏ ଯେଉଁ କଡ଼େଇରେ ଯେତେବେଳେ ମୁଁ କ'ଣ କଲି ନା, ତାକୁ ଜୋରେ ବ୍ରସ୍ରେ ଘଷିଦେଲି ବୋଧେ, କେବଳ ଏଇ ଜାଗାଟା ବାଜିଗଲା, ତ ପୋଡ଼ୁଛି ପ୍ରବଳ। ଛାଡ଼, ପୋଡ଼ୁ, ଆଉ କ'ଣ କରିବା। ଲୁଚା ଛପା କିଛି ନାହିଁ, ଉଠ ଚାଲ ହେଲା, ବହୁତ ହେଇଗଲା ଲୁଚା ଛପା।
ଜମା ଉଠିବିନି।
ଜମା।
ତମେ ଟିକେ ଗୁଡ୍ ଇଭିନିଂ କହିଦେଲୁ ମାମା।
Good evening.
ଆଉ ତମେ କ'ଣ ଖାଇଲ?
ପଣସ।
ଖାଉଛି।
ଓ ମାଇ ଗଡ୍!
କାଇଁ, ମନ ଦୁଃଖ ଅଛି କି?
କ୍ୟୁଟ୍ କଥା।
କ୍ୟୁଟ୍ କଥା ଏ ବା।
ମୁଁ ଶୋଇଛି, ତାକୁ ଉଠେଇବିନି।
ମତେ ଦବନି? ପାଟିରେ ଆଙ୍ଗୁଳି, ପାଟିରେ ଆଙ୍ଗୁଳି।
ମୁଁ ଉଠିବିନି।
ବାବା ଯଦି କେତେ ମିଶ କରୁଥିଲ, ତୁ କୁଆଡ଼େ ଯାଇଥିଲୁ?
ଯାଇନଥିଲି, ସୁଟିଂ ଯାଉଥିଲି।
ସେ ସୁଟିଂ ଯାଉଥିଲା।
ବାପା ବାଏ, ବାବା ବାଏ।
କାଶ ଏଇ ଜମା ଜମ୍ପିଂ ଜମ୍ପିଂ ନାହିଁ।
ନାଇଁ ନାଇଁ।
ମୁଁ ସୁଟିଂ ଯିବି ତମ ସାଙ୍ଗରେ।
ହଉ।
ପୁରା ଛାଡ଼ିକି ଯିବିନି।
ନା।
ହଉ, ବାଏ। କହିଲା ମୋତେ ସେଉ ଦିଅ ଟିକେ, ସେଉ ଖାଇବି। ହେଲା, ଆଣିକି ଦେଲି। ଜାଣି ଚକୋଲେଟ୍ ସେ ଯେଉଁ ନଥିଲା, ଯେଉଁଟା ତମେ ଭ୍ୟାକ୍ୟୁମ୍ରୁ ବାହାର କଲ, ସେ ଯେଉଁ ଚକୋଲେଟ୍ଟା, ସେଇଟା ନିଜେ ନେଇ ଡଷ୍ଟବିନ୍ରେ ଫୋପାଡ଼ିଥିଲା। ମୁଁ କହିଲି ସେଇଟା ଭଲ ନୁହଁ, ଆଉ ସେଇଟା ଡେଟ୍ ପଳେଇଛି, ନିଜେ ନେଇ ଫୋପାଡ଼ି ଦେଇ ଆସିଲା। ଗେଲାଟା, ଏତେ ସୁନା ପିଲାଟା, ମଝିରେ ମଝିରେ ଖାଲି କାନ୍ଦିକି ଟିକେ ଦୁଷ୍ଟ ହେଇଯାଉଛି ଆଉ।
ଟିକେ ଫୋପାଡ଼ି ଦେଲି ଲଲିପପ।
ଟିକେ ଫୋପାଡ଼ି ଦେଲା ଲଲିପପ୍, ପୁଣି ନେଇ ଆସିବୁ ନା କ'ଣ?
ଗୁଣ୍ଡ।
ଗୁଣ୍ଡ। ହଉ, ବାଏ ବାଏ କରିଦେ।
ବାଏ।
ପାଠ ପଢ଼ିବୁନି?
ନା।
ମନା କରୁଛି ପାଠ ପଢ଼ିବୁନି।
କୁହନ୍ତୁନି ପାଠ ପଢ଼।
ବାଏ, ମୁଁ ଚାଲିଲି।
ଚା ଚା ଚା।
ଶୋଇବି।
ପାଠ ପଢ଼।
ଏ ଶୋଇବି।
ନାଇଁ।
ଏ ଶୋଇବି।
ନାଇଁ, ଆସିଲେ ଶୋଇବା।
ଆ ଡ୍ରେସ୍, ପାଠ ପଢ଼ି ଡ୍ରେସ୍ ଭାଙ୍ଗିଆ।
ଆସିଲେ ବାବା ଶୋଇବା।
ଆ।
ଯା ଯା ଯା।
ବହି ଖୋଲିକି ଅଧା ପାଠ ପଢ଼ି ଯାଇଛି। ମୋର ଭଙ୍ଗା ଭଙ୍ଗି ଅଧା ହେଇଥିଲା, ସବୁ ଖୋଲି ଖାଲି ଗଲାଣି। ଆଉ ଦୁଇଟା ସଫା ହେଇଥିଲା, ତାକୁ ବି ତୋଳିକି ଆଣିଲି। ହଉ, ଏଇଟା କ'ଣ ବନଉଛୁ?
ଏଟା କିଛି ନୁହେଁ, ଭୂତ।
ଭୂତ ବନଉଛୁ? ହଁ, ଭୂତ ବନଉ।
ଆଖି ତାର ବନେଇ ଦେଖିବ।
ତା ଆଖି ବନଉଛୁ। ଦେଖନ୍ତୁ, ଆଖି ବନଉଛି, ଭୂତ ବନଉଛି, ଭୂତର ଆଖି ବନଉଛି। ହବ ନା, ବନା ବନା। ତାହେଲେ ଭଲ ଅଛି। ନାଇଁ ନାଇଁ, ରହ ବାବା, ଟିକେ ରହ ମାମା।
ଏଟା ବନ୍ଦ ହଉଛି।
ବନ୍ଦ ହଉନି, ଏଇଟା କ୍ୟୁଟ୍ ହେଇଛି ସେଟ୍ଟା। ସାମସଙ୍ଗ।
ନା, ମୋଟରୋଲା ବା।
ଦିଅ ଟିକେ।
କେତେ ଅଛି?
ନାଇଁ, କେଜାଣି।
ସାମସଙ୍ଗ ଲକ୍ଷ ଟଙ୍କା ଅଛି।
ମୁଁ ରଖିଛି।
50,000 ମୋବାଇଲ ବି ମାନେ କ'ଣ ହେଲା, 50,000 ମୋବାଇଲ ଜାଣିପାରୁଛୁ କି କଥା? ମୋର ଏଇ ଥୁଆ ହେଇଛି, କିଛି ହେଲା? କିଛି ନାହିଁ।
ଏଇ ଫୋନରେ କିଛି କାମ ହଉନି।
ଧନ ତାକୁ ଦେଖିଲ ଜମା ନାଇଁ। ବାଇ ପକେଇଛୁ, ଟେମ୍ପର ଗ୍ଲାସ୍ ପକେଇଛୁ ଟି?
ତାର ଟେମ୍ପର ଗ୍ଲାସ୍ ପଡ଼ିବନି ନା।
ହଉ, ଯଦି କୁଆଡ଼େ ପଡ଼ିଯିବ ହାତରୁ।
ସେ ଏଇଟା ପଡ଼ିବନି।
ମାନେ ଗୋଟେ ଭଲ ଜିନିଷ ସେ ଏଇ ଟାଇପ୍ର ନାଇଁ, କ୍ୟୁଟ୍ ହେଇଛି ପୁରା।
ମୋ ଫୋନ।
ଏଇଟା ଖେଳିବା ଜିନିଷ ନୁହଁ ଡୁଗୁ, ବିଲକୁଲ ନାହିଁ। ତାକୁ ମନା କର, ବୁଝେଇଲେ ତାକୁ ଖେଳିବା।
ଖାଲି ଜମା ବୁଲିବାକୁ ନେବିନି।
କ୍ୟୁଟ୍ ହେଇଛି ପୁରା ସେଟ୍ଟା। ଦେଖିଲୁ, ବଢ଼ିଆ ହେଇନି? ସୁନ୍ଦର ହେଇନି? ଆଁ, ଏଇଟା ଜାଣିନୁ ମାମା, ଏଇଟା ମୋବାଇଲଟା ହେଲା, ଏଇଟା ଖେଳିବା ଜିନିଷ ନୁହେଁ। ଇଏ ଏଥିରେ ପୁଣି ଟେମ୍ପର ଗ୍ଲାସ୍ ପଡ଼ିପାରିବନି।
ନା।
ଆଉ ଯଦି ବାଇଚାନ୍ସ ଯଦି ପଡ଼ିଲା, ଗଲା।
ସେମିତି ପଡ଼ି
ନା, ଉପରେ ଫୋଲ୍ଡ।
ନାଇଁ, ଯଦି କଥା ହେଉଥିବା ସମୟରେ କେତେବେଳେ କେମିତି ଓପେନ୍ କରିଥିବ, ଯଦି ଖସିଲା ଦେନ୍ କଭର ବି।
କଭର ପଡ଼ିଛି ନା।
ଓ, କଭର ପଡ଼ିଛି।
କଭର ଦେଇଛି।
ଆଚ୍ଛା, ଭିଡ଼ିଓ ଦେଖିଲୁ, କ୍ଲାରିଟି କେମିତି, ସାଉଣ୍ଡ କ୍ଲାରିଟି।
ଇଏ ତାର ପଇସା ପକାଇଛି।
ପଇସା ପକା ହେଇଛି। ଏ ଫୋନ୍ଟି ଗଲା ବିଚରା।
ଏଟା ଭଲ ନୁହେଁ।
ଏଟା ଭଲ ନୁହେଁ, ଏମିତି କହିବୁନି ହେଲା।
ପୁରୁଣା ଆସିଛି।
ପୁରୁଣା।
ସେଟା ପୁରୁଣା, ତା ଗୋବର ଖବର।
ପଡ଼ିବ, ପଛ ପଡ଼ିବୁ ବେଶୀ କାମ।
ପୁରା ମ୍ୟାଟି ଫିନିଶ ନା? ବ୍ୟାକ୍ ଓରିଜିନାଲ ଦେଖ କେମିତି। ହଁ, ଓରିଜିନାଲ ଏମିତି, ଆଉ ସେଇଟା କଭର ପଡ଼ିଥିଲା ନାଇଁ। ଡୁଗୁ ଡୁଗୁ ଡୁଗୁ।
ଯିବୁନି କାଲି?
ନାଇଁ, ସେ ଯିବନି ଦୁଷ୍ଟ। କ'ଣ କ'ଣ ଏଟା ଯୋଉ ୟାର କ'ଣ ମଡେଲଟା?
ସତ ନେବିନି ତୋତେ।
RG ନା କ'ଣ? RZ।
ଆଉ
ଭିଡ଼ିଓ କ୍ଲାରିଟି
ଖାଇବି।
ଖା, ମୁଁ ପିଜା ଖାଇବି। ଯା।
ସରିଲା, ଭାବୁଛି କେମିତି ଭାବୁଛି ନାଇଁ ମାନେ।
କିଛି ନାହିଁ ମାନେ କିଛି ଦେଇନି, ସବୁ ତମକୁ କରିବାକୁ ପଡ଼ିବ।
ଭିଡ଼ିଓ।
ଏ ନୂଆ ବାଲା।
ଫଟୋ ଦେଖିବା ଆଜି। ଫାଷ୍ଟ ମୋ ଡୁଗୁର ଫଟୋ ଉଠେଇବି, ଫାଷ୍ଟ ମୋ ଡୁଗୁର ଫଟୋ ଉଠିଲା। କ୍ଲାରିଟି ତ ବଢ଼ିଆ ଆସୁଛି।
ଆ ଆ।
ଡୁଗୁ, ଟିକେ ଆଇଲୁ, ଫଟୋ ଉଠେଇବା, ଆସେ।
50 ମେଗା ପିକ୍ସେଲ।
ହଁ, ମାନେ ଫ୍ରଣ୍ଟଟା ଦେଖ।
ପଡ଼ିଲେ ମନେ।
ହଁ, ଫ୍ରଣ୍ଟ ବି ଭଲ ଅଛି। ଫ୍ରଣ୍ଟ କେତେ ଅଛି?
32 କ'ଣ ଥିବ।
32 ମେଗା ପିକ୍ସେଲ, ବଢ଼ିଆ ଅଛି।
ମୁଁ ତ ପଚାରିଲି, ମୋ କାମ ଦାମ ସବୁ ହବ।
ହୁଁ, କାମ ଦେଖିଲୁ, ଫଟୋ ଦେଖ।
ଆଉ ଏଥିରେ ଇ କ୍ୟାମେରା ଗୋଟେ କ'ଣ, ଏ ସରି, ଇ ସିମ୍, ଏଇ ସିମ୍ ପଡ଼ିବନି।
ଦେଖ ଦେଖ। ମାନେ ଟିକେ ପଡ଼ିବନି ତାମାନେ। ସିମ୍ ଏଟା ସିଙ୍ଗଲ ସିମ୍?
ଗୋଟିଏ ପଡ଼ିବ ଆଉ ଗୋଟେ ଇ ସିମ୍। ନାଇଁ, ଦୁଇଟା ସିମ୍ ଯେ, ଗୋଟେ ଇ ସିମ୍, ଗୋଟେ ଫିଜିକାଲ ସିମ୍। ଗୋଟେ ପଡ଼ିଛି, ଆଉ ଗୋଟେ ଇ ସିମ୍ ପରେ ବି ପଡ଼ିବ।
ସାଉଣ୍ଡ କେତେ ଜୋରେ ଅଛି?
धीरे प्यार से 7-8 बड़े स्ट्रोक्स लगाएंगे तो कुछ नहीं होगा, लेकिन अगर उसी ब्रश को आपने ग्रीन कलर
ବଢ଼ିଆ ହେଇଛି। କଭର କରିଦେ, କଭର। ଜମା ଝିଅ ହାତ, ଏଇ ଫୋନ୍ ପୁରା ରିସ୍କି ଫୋନ୍, ଏଥିରେ ହାତ ମାରିବୁନି ଜମା। ନାଇଁ ନାଇଁ, ଜମା ନାଇଁ, ଜମା ନାଇଁ, ଜମା ନାଇଁ। ଶୁଣୁ, ଖାଇବୁ ଦୁମା ଗୋଟେ, ଫୋନ୍ ଯାଏ ମସ୍ତି ନାହିଁ କହିଲି। ନାଇଁ, ସେ ତତେ ତ ଦବନି, ସେ ତୁ କଣ ତାକୁ ଦବନି? ହଁ, ଏଟା କ'ଣ ଜାଣିଛୁ ଟୁକୁ? ଏଇ ଦେଖିବା, ଫୋନ୍ ପାଇଗଲା, ମତେ ଏମିତି ଏମିତି କରୁଛି। ହେଲା, ଏତେ ବଦମାସ ଜାଣିଛୁ ଟୁକୁ? ନାଇଁ, ଏମିତି ନାଇଁ, ଗନ୍ଧି। ଏଟା ମୋବାଇଲ କହୁଛି ପିକ୍ସେଲ ଲାଗିଛି।
ତୁ ଯେତେବେଳେ ଫୋନ୍ କିଣିବୁ, ସେତେବେଳେ ନୂଆ ଆଉ କ'ଣ ଥିବ? ଗୁଗଲ ପିକ୍ସେଲ ଆସିଥିବ। ବେଶୀ ତ ସମସ୍ତେ ଧରୁଥିବେ, ଏବେ ଧରୁନାହାନ୍ତି ଲୋକମାନେ।
ତାର ବର୍ଗର।
ପଇସା
ପାଟରେ ବସୁନୁ, ପାଟରେ ପ୍ରେମ।
ଆମ ଚା ପକେଇ।
ବଢ଼ିଆ ହେଇଛି ସେଟ୍ଟା। ମୁଁ କେବେ ନା ମାନେ ସେଟ୍ ଦେଖିଥିଲି, କେବେ ଏମିତି ଫୋଲ୍ଡିଂ ବାଲା। ଜମା ଲାଗିବନି ଝିଅ, ତୁ ପାଗଳା ହେଇଯାଇଛୁ କି? ନା ମୋବାଇଲ ଜାଣିଛୁ ତ? ହାତରେ କେମିତି ରହୁଛି ଦେଖିଲୁ। ଏଟା ଫୋନ୍ ଝିଅ ତୁ। ବାବା, ତମ ଟିଫିନ୍ ନିଅ। ଏଇ କହିକି ଆଣିଲୁନି, ମୁଁ ଖୋଜୁଛି ସେଠି। ମୁଁ ଭାବିଲି କୋଉଠି ପଡ଼ିଗଲା। ଧୋଇ ଦେଇଛି ହେଲା, ଧୋଇକି ଡେମ୍ଫ ଛିଡ଼େଇନି ହେଲା। ଝାଡ଼ି ଦେଇଛି ପୁରା। ହଉ, ବାଏ ବାଏ।
ଆଜ୍ଞା।
ହଁ, ମୋ ମୋବାଇଲ ନେ, କର୍ମ କରିବା।
ଆସିକି ଖାଇବ ସେଇଟା।
ହଁ।
ବାବା।
ଦୀପା ବନେଇ ଦଉଛି ତାର ଚା। ବାବା ଲୋ, ସୋରୁ ଆସିଲେ ଖାଇବ। ଟିଫିନ୍ ନେଇକି ଦେଇ କହୁଛି, ବାବା ତମେ ନିଅ ଟିଫିନ୍। ଥଣ୍ଡା ପାଣି ଟିକେ ପିଇଦେବା। ଚା ହେଇଗଲା, ଫୁଟୁଛି ଚା, ଫୁଟୁଛି। ଦୀପା ବନେଇଥିଲା ଚା, ମୁଁ ଟିକେ ପିଇଦେବା ପାଣି। କ'ଣଟା? ନା ନା ନା, ଭଲ ଲାଗୁଛି, କ୍ୟୁଟ୍ ଲାଗୁଛି। ଜମା ନାହିଁ, ଜମା କାହିଁକି ବୁଡ଼ି ବୁଡ଼ି ଲାଗିବ। କାଲି ଡୁଗୁ, କାଲି ଆମେ ହେୟାର କଟିଂ କରିଦେବା। ହୁଁ?
ମାମା ଧରିଥିବେ।
ମାମା।
ତମେ ଧରିଥିବ।
କିନ୍ତୁ ଥଣ୍ଡା ହଉଛି ଲୋ ମୋ ଝିଅକୁ।
ବାଏ।
ଟାଟା କରିଦେ।
କିସ୍ କିସ୍। ଦୁଷ୍ଟ ଓଟା ଲା
ବଦମାସ।
ଓଲ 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 ଓଲ।
ଶୁଣ ଟିକେ।
ହଁ, ଟିକେ କହୁନ।
କାଖ।
କାହିଁକି? ଓ, ପିଟିଗଲା, ଆଣ୍ଠୁ ପିଟିଗଲା ନା ବାବା?
ମୁଁ ଯିବି।
ଦେଖ।
ସେ ଜାଣିପାରୁନି ହେଲା, ଗେଲ ହଉଛି ବୋଲି ଜାଣିପାରୁନି। ଆଣ୍ଠୁ ଜୋର ପିଟିଗଲା ମାମା, ଓହ୍ଲେଇ ପଡ, ଆଇଲୁ ଆଇଲୁ।
ମୁଁ ହେଲା ସୁଟିଂ।
ସେଠି ଯାଉନିଲୋ। ହଁ, ହଉ, ଯିବା। ଆସିଲେ, ମୁଁ ଆସିଲେ ଯିବା। ଏଇ ଦେଖ।
ଏ ବାବା ଯାଇକି ତୋ ପାଇଁ ନୂଆ ସୁ ଆଣିବେ।
ଆମେ କାଲି ଯିବା ନା, ଆମେ କାଲି ଯିବା, ଦେଖିବା।
ହେଲା, ନୂଆ ସୁ ଆଣିବେ।
ଆଣ୍ଠୁ କୋଉଠି ମାଡ଼ ହେଲା, ମାମାଙ୍କୁ ମାମାଙ୍କୁ ଦେଖେଇଦେଲ, କୋଉଠି ଆଇସ୍ ଘଷିଦେବେ।
ଦେଖିଲୁ, ଦେଖିଲୁ, ଚାଲୁ, ଆଇସ୍ ଘଷିଦବ, ଆଇସ୍ ଘଷିଦବ। ଚାଲୁ, ଯା ଯା, ସାନ ମାମାକୁ ଦେଖେଇଦେଲୁ।
ଜଲ୍ଦି ତାକୁ ଆଇସ୍ ଘଷିଦେବ।
ଯା ଦେଖେଇଦେ କୋଉଠି।
ସତରେ ଆଇସ୍ ଘଷିଦେବ ହେଲା।
ହଁ, କାନ୍ଦୁନି ଦେଖୁଛୁ, କି କହୁ ବି ନାହିଁ। ଜୋର ଠକିନା ଆୱାଜ ହେଲା ନା, ଫୁଲିଯିବ ଆଉ ବେଶୀ କିଛି ହବନି, ଫୁଲିଯିବ। ନାଇଁ, ମୋ ଝିଅ ଷ୍ଟ୍ରଙ୍ଗ ପିଲା ନା। ଟିକେ କହିଦେଲୁ କେମିତି ଷ୍ଟ୍ରଙ୍ଗ, କେମିତି ଷ୍ଟ୍ରଙ୍ଗ ଟିକେ କହିଦେଲୁ ଡୁଗୁ, ଟିକେ କେମିତି ଷ୍ଟ୍ରଙ୍ଗ କହିଦେଲୁ। ହଁ,